ନମସ୍କାର, welcome to Supriya's Kitchen. ଆଜିର ରେସିପି ହେଉଛି ବହୁତ ଇଣ୍ଟରେଷ୍ଟିଂ ସମର ସ୍ପେଶିଆଲ ମୁଗ ଚକୁଳି। ମୁଗ ଚକୁଳି ବନେଇବା ପାଇଁ ମୁଁ ଏଠାରେ ମୁଗକୁ ବତୁରେଇକିରି ଭଲ ଭାବରେ ଧୋଇକିରି ରଖିଛି। ତା ସହିତ ରସୁଣ 2-3 କୋଳା, କଞ୍ଚା ଲଙ୍କା 2-3ଟି, ତାକୁ ଏକା ସାଙ୍ଗରେ ଆମେ ବାଟିକିରି ଗୋଟେ ପେଷ୍ଟ ବନେଇବା। ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ କଟାଯାଇଥିବା ପିଆଜକୁ ପକାଇକିରି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠାରେ ସେଇ ମୁଗର ପେଷ୍ଟରେ ସବୁ ର ଇନଗ୍ରିଡ଼ିଏଣ୍ଟସକୁ ପକାଉଛି ଏବଂ ଭଲ ଭାବରେ ତାକୁ ମିକ୍ସ କରିବି। ଦେଖନ୍ତୁ, ସବୁ ଆମର ମସଲା ମସଲି ସବୁ ପଡ଼ି ସାରିଲାଣି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଗୋଟେ ତାୱା ଗରମ କରିକିରି ସେଥିରେ କିଛି ତେଲ ଦେବା ଏବଂ ଚକୁଳିକୁ ଆମର ବ୍ୟାଟରକୁ ପକାଇବା ସେଥିରେ। ଯଦି ଆପଣଙ୍କର ଚକୁଳିଟି ନ ଉଠୁଛି, ତାହେଲେ ଆପଣ ଗୋଟେ ଚାମଚ ଅଟା କିମ୍ବା ବେସନ ଦେଇପାରିବେ। ଦେଖନ୍ତୁ, ମୋ ଚକୁଳି କେଡ଼େ ସୁନ୍ଦର ଉଠିଯାଉଛି। ଏଇଟା ଗୋଟେ ବ୍ରେକଫାଷ୍ଟ ରେସିପି, ତେଣୁ ଏହାକୁ ଆପଣ ଟମାଟୋ କେଚପ୍ ସହିତ ସର୍ଭ କରିପାରିବେ। ଧନ୍ୟବାଦ।